ଏଇଠି ଆମ ଗାଡ଼ି ପାର୍କିଂ ହେଇଛି। ପାର୍କିଂ ଫିସ୍ ମାତ୍ର 20 ଟଙ୍କା ନେଉଛନ୍ତି, 20 ଟଙ୍କା। ବହୁତ ସୁବିଧା ଅଛି। ଏ ହେଉଛି ବଡ଼ ଦାଣ୍ଡ, ପୁଣି ଥରେ ଦେଖିଥାନ୍ତୁ। ଏପଟେ ଜଗନ୍ନାଥ ମନ୍ଦିର, ଆଉ ସବୁ ଦୋକାନ ବଜାର ସବୁ ସେମିତି ଅଛି। ଏଠି ପାଖରେ ଅଛି ସୁଲଭ ଶୌଚାଳୟ ସୁବିଧା ବି ମଧ୍ୟ ଅଛି। ମାର୍କେଟ ଧୀରେ ଧୀରେ ବଢ଼ିଗଲାଣି ଧୀରେ ଧୀରେ କରି, ଆଉ କିନ୍ତୁ ସୁବିଧା ଅଛି। ଆଜି ହେଉଛି କାଳୀ ପୂଜା ଚାଲିଥିଲା। ବର୍ତ୍ତମାନ ତ ଦିନ ଦ୍ୱିପହର ହେଇଛି, ତେଣୁକରି କିଛି ଲାଇଟ୍ ଆଲୁଅ ଆପଣମାନଙ୍କୁ କିଛି ଆମେ ଦେଖାଇ ପାରୁନୁ। ତ ଏ ହେଉଛି ଟ୍ରେଣ୍ଡସ୍। ଏଠି ଗୋଟେ ସପିଂ ମଲ୍ ଅଛି। ଟ୍ରେଣ୍ଡସ୍ ଦେଖ ମହଲ, ଗୋଟେ ସପିଂ ମଲ୍ ଅଛି ଟ୍ରେଣ୍ଡସର ଗୋଟେ। ରାଜା ଘରଟା ଦେଖିଥାଅ। ରାଜା ଘରଟା। ରାଜା ଘର। ରାଜା ଘର ଭାଙ୍ଗି ଯାଇଛି। ଶିଶୁ ବିଦ୍ୟା ମନ୍ଦିର ସେଟା।
କାଗଜ ଯଦି ପଡ଼ିଗଲା, ଏଇଟା ଉପରେ ଅଛି।
ଦେଖିପାରୁଛନ୍ତି ଆପଣମାନେ, ଏ ହେଉଛି ନୀଳଗିରିର ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଆଉ ଏପଟେ ହେଉଛି ତାଙ୍କ ବଡ଼ ଦାଣ୍ଡ, ଜଗନ୍ନାଥ ନୀଳଗିରି ଜଗନ୍ନାଥ ମନ୍ଦିର ବଡ଼ ଦାଣ୍ଡ ଏପଟେ ଅଛି, ଦେଖିପାରୁଥିବେ। ନାଇଁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ତାର ମୁଖ୍ୟ ଫାଟକ। ନୀଳଗିରିରେ ଥିବା ଜଗନ୍ନାଥ ମନ୍ଦିର ତାର ମୁଖ୍ୟ ଫାଟକ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ସାମ୍ନାରେ ସବୁ ଭୋଗରାଗ ସବୁ ବିକ୍ରି ବଟା ଚାଲିଛି। ଆଉ ଏପଟେ ଦେଖିଥିବେ ନୀଳଗିରି ରାଜାଙ୍କ ଉଆସ ରାଜବାଟିକା। ଆଉ ତାଙ୍କ ପଛପଟେ ବିରାଟ ସବୁ ପାହାଡ଼ ସେମିତି ରହିଛି। ଚାଲନ୍ତୁ ଟିକେ ଯିବା ରାଜବାଟିକାକୁ, ଟିକେ ଦେଖିକି ବୁଲିକି ଆସିବା। ବହୁତ ସୁନ୍ଦର ଭାବରେ ସବୁ ତିଆରି ହେଇଛି। ନୀଳଗିରି ରାଜବାଟିକା ସାମ୍ନାରେ ଥିବା ଜଗନ୍ନାଥ ମନ୍ଦିର, ରାଜବାଟିକା ଉଆସ, ଦୋକାନ ବଜାର ସବୁ କିଛି ବହୁତ ସୁନ୍ଦର ଭାବରେ ସବୁ ହେଇଛି, ତ ବଢ଼ିଆ ହେଇଛି। ଏପଟେ ଆସନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ନୀଳଗିରି ରାଜାଙ୍କ ରାଜବାଟିକାର ତାର ପାଚେରୀ ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ଏ ହେଉଛି ରାଜବାଟିକାର ତାଙ୍କ ପାଚେରୀ, ଏ ହେଉଛି ପଛପଟ। ତାପରେ ଏମିତି ମନ୍ଦିର ଅଛି ସାଇଡ଼ରେ। ଚାଲ ଭିତରକୁ। ରାଜବାଟିକାର ସାମ୍ନା ପଟେ ସାଇଡ଼୍ ସାଇଡ଼୍ରେ ସବୁ ଏଠିକାର ବାସିନ୍ଦାମାନଙ୍କର କୋଠା ବାଡ଼ି ସବୁ ବିଲ୍ଡିଂ କେତେ ସୁନ୍ଦର ଭାବରେ ସବୁ ତିଆରିକି ସବୁ ରହୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ନୀଳଗିରି ରାଜାଙ୍କର ମୁଖ୍ୟ ଫାଟକ ଭିତରକୁ ଯିବା ପାଇଁ ଦେଖନ୍ତୁ ତାଙ୍କର କେତେ ବଢ଼ିଆ, କେତେ ମସ୍ତ ଲାଗୁଛି। ତାଙ୍କର ଗେଟ୍ଟା ସାମ୍ନା ପଟେ ତିଆରି ଚାଲିଛି। ସାମ୍ନା ପଟର ଦୃଶ୍ୟର ଗେଟ୍ର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଠାକୁର ମାହାଲ କାର୍ଯ୍ୟାଳୟ ବର୍ତ୍ତମାନ ସାମ୍ନାରେ ଲେଖା ହେଇଛି, ଦେଖ, ଠାକୁର ମାହାଲ କାର୍ଯ୍ୟାଳୟ, ସିଂହଦ୍ୱାର, ରାଜବାଟୀ, ନୀଳଗିରି, ବାଲେଶ୍ୱର ଲେଖା ହେଇଛି, ଦେଖିପାରୁଥିବେ ଆପଣ। ଆଉ ହେଉଛି ତାଙ୍କର ବିରାଟ ରାଜପ୍ରାସାଦ, ବର୍ତ୍ତମାନ ଟିକେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଫିର୍ ବି ଟିକେ ଟିକେ ରିପେୟାରିଂ ଫିପେୟାରିଂ ସବୁ ଚାଲିଛି। ଆଉ ତାର ସାମ୍ନା ପଟ ଦେଖିପାରୁଥିବେ। ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ନୀଳଗିରି ରାଜବାଟିକା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଠି ବୁଲିବା ପାଇଁ ଆସିଛୁ, ଆଉ ତେଣୁକରି ମୋ ପଛରେ ବି ଆପଣମାନେ ଦେଖିପାରୁଥିବେ ରାଜବାଟିକା କେତେ ସୁନ୍ଦର ଭାବରେ ଅଛି। ଆଉ ଏପଟେ ଦେଖିପାରୁଥିବେ ରାଜବାଟିକାର ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଅଛି। ଆମେ ଯେହେତୁ ଭିତରକୁ ଯାଉନୁ, ବାହାରେ ବାହାରେ ଆପଣମାନଙ୍କୁ ଦେଖିଦେଉଛୁ କେତେ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟ, ରାଜାମାନଙ୍କର ଉଆସ କେତେ ସୌନ୍ଦର୍ଯ୍ୟ ଓ ସୌନ୍ଦର୍ଯ୍ୟ ଭରା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଦେଖ, ସତରେ ମାନିବାକୁ ପଡ଼ିବ, ସେତେବେଳେ ରାଜାମାନେ କେତେ ବଡ଼ ବଡ଼ ଆଉ କେତେ ସୁନ୍ଦର ସୁନ୍ଦର ସବୁ ରାଜବାଟିକା ପ୍ରାସାଦ ମାନ ସବୁ ନିର୍ମାଣ କରି ଅଏସ ବିଳାସପୂର୍ଣ୍ଣ ଭାବରେ ସେମାନେ ରହୁଥିଲେ। ତାଙ୍କର ବଂଶ ବୋଧେ ବର୍ତ୍ତମାନ ସବୁ ଏଠାରେ ରହୁଥିବେ, ଦେଖିପାରୁଥିବେ। ଚାଲନ୍ତୁ ଟିକେ ଭିତର ଆଡ଼କୁ ଯିବା, ଭିତରେ ଟିକେ ଦେଖିବା କେମିତି କ'ଣ ସୁନ୍ଦର ପ୍ରକୃତି ମନୋରମ ଦୃଶ୍ୟ ସବୁ କ'ଣ ଅଛି ଦେଖିବା ଟିକେ। ବାহ, ପ୍ରବେଶ ନିଷେଧ। ବାহ, ସଂକଳ୍ପ ରାଜବାଟିକା। ବର୍ତ୍ତମାନ ଆମେ ଭିତରେ ପଡ଼ି ଅଛି, ଦେଖିପାରୁଥିବେ ଭିତରେ ବି କେତେ ସୁନ୍ଦର ଭାବରେ ଅଟ୍ଟାଳିକା ସବୁ ନିର୍ମିତ ହେଇକି ଅଛି, ଆଉ କିଛି କିଛି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏ ହେଉଛି ପୁରୁଣା କୋଠା ସବୁ ଥିଲା, ବର୍ତ୍ତମାନ ତ କେହି ରହୁନାହାନ୍ତି ବୋଧେ। ଏଇ ସାମ୍ନା ପଟରେ ସବୁ ରହୁଛନ୍ତି। ଏଠି ପୂର୍ବଥର ମୁଁ ଯେତେବେଳେ ଆସିଥିଲି ଭିତରେ ଫଟୋ ଉଠାଇବା ପାଇଁ ଦେଉଥିଲେ, ବର୍ତ୍ତମାନ ପ୍ରବେଶ ନିଷେଧ ଲେଖା ହେଇଛି, ଦେଖିପାରୁଥିବେ, ନୋ ଏଣ୍ଟ୍ରି ଜୋର ଏସବୁ ଅଛି। ଏଇଟା ବୋଧେ କ'ଣ ମଣ୍ଡପ ସବୁ ଏଠି ଅଛି, ତାହା ଜଣାପଡ଼ୁନି ଭଲ ଭାବରେ। ଗାଇଡ଼ର କିଏ ଯଦି ଗାଇଡ଼ର ଥାନ୍ତା, ଆମେ ଭଲ ଭାବରେ ଆପଣମାନଙ୍କୁ ଦେଖାଇ ପାରିଥାନ୍ତୁ। ତ ଏ ହେଉଛି ରାଜପ୍ରାସାଦର କିଛି ଜରାଜୀର୍ଣ୍ଣ ଅବସ୍ଥା, ବର୍ତ୍ତମାନ ତ ଭଗ୍ନ ଅବସ୍ଥାରେ ଅଛି, ଦେଖିପାରୁଥିବେ। ଏପଟେ ଦେଖୁଥିବେ ବିରାଟ ଗୋଟେ ଡଙ୍ଗା, ବର୍ତ୍ତମାନ ଏଇଠି ତାକୁ ଘୋଡ଼େଇକି ସବୁ ରଖିଦେଇଛନ୍ତି ଡଙ୍ଗାଟାକୁ। ଏପଟେ ସବୁ ଭିତରେ ଭିତରେ କ'ଣ କ'ଣ ସବୁ ଅଛି, ତ ଏଲାଉ ନାହିଁ ଭିତରକୁ, ତେଣୁକରି ଭିତରେ ଆମେ ଦେଖିପାରୁନୁ। ଦେଖ କେତେ ସୁନ୍ଦର ଭାବରେ ରାଜବାଟିକା ତିଆରି ହେଇଥିଲା ସେତେବେଳେ, ରାଜାମାନେ କେଉଁ କେମିତି ସବୁ ରହୁଥିଲେ ଦେଖନ୍ତୁ। ଏ ହେଉଛି ନୀଳଗିରି ରାଜପ୍ରାସାଦ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଭିତରର ଦୃଶ୍ୟ, ଆପଣମାନଙ୍କୁ ଆମେ ଦେଖେଇଲୁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ଦେଖ, ଗତ ବର୍ଷ ମୁଁ ଆସିଥିଲି ଏ ଜାଗାକୁ ଦେଖିବା ପାଇଁ, ତ ପୁଣି ଆଉ ଥରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏପଟେ ଦେଖିପାରୁଥିବେ, ପବିତ୍ର ଗୃହ ରାଧାକୃଷ୍ଣ ଜୀଉ ମନ୍ଦିର ସାମ୍ନାରେ ଅଛି ଭିତରେ। ଏପଟେ ସବୁ ମନ୍ଦିର ଅଛି। ଏଠାରେ ଫଟୋ ଉଠାନ୍ତୁ ନାହିଁ ବୋଲି ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ। ରାଜାଙ୍କର ଉଆସ ଭିତରେ ଗୋଟିଏ କନକ ଦୁର୍ଗା ମନ୍ଦିର ଦେଖ ତିଆରି ହେଇକିରି ଅଛି। ଆଗରୁ ଥିଲା, ବର୍ତ୍ତମାନ ଅଛି ମଧ୍ୟ। ଚାଲନ୍ତୁ, ବର୍ତ୍ତମାନ ବାହାରକୁ ଆମେ ବାହାରିଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରକୁ ବାହାରିଯିବା। ଆପଣମାନେ ତ ଭିତରେ ଦେଖିଲେ, ରାଜାଙ୍କର ଉଆସ ଭିତରେ ବର୍ତ୍ତମାନ ଆମେ ପଶିଥିଲୁ। ଆପଣମାନେ ଦେଖିଲେ, କେମିତି ଲାଗିଲା? ତ ଗେଟ୍ଟା କେତେ ବଡ଼ ହେଇଛି ତାଙ୍କ ଗେଟ୍ଟା ଦେଖ। ନୋ ଏଣ୍ଟ୍ରି, ତାର ଗେଟ୍ଟା ଦେଖ, No entry to four wheeler। ପୁରା ଲୁହା ସିକୁଡ଼ି ଗେଟ୍ ଲାଗିଛି ପୁରା, ଦେଖିପାରୁଥିବେ। ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ପୁରା ବଡ଼ ବଡ଼ ଶ୍ରେଣୀ କାଠରେ ଛାତ ଢୋଡ଼େଇ ହେଇଛି। ସେତେବେଳେ ରାଜାମାନେ ସବୁ ଏମିତି କରୁଥିଲେ, ଦେଖ। ବର୍ତ୍ତମାନ ଆମେ ବାହାରକୁ ବାହାରିକିରି ଆସିଲୁ, ଆପଣମାନେ ଦେଖିପାରୁଥିବେ। ଦେଖିଲେ ଆପଣମାନେ ନୀଳଗିରି, ବାଲେଶ୍ୱରରେ ଥିବା ନୀଳଗିରି ରାଜାଙ୍କ ଉଆସ ଦେଖିଲୁ, ମନ୍ଦିର ମଧ୍ୟ ଦେଖିଲେ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ ଦେଖିଥାନ୍ତୁ, ଗଲାବେଳକୁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ହେଉଛି ଜଗନ୍ନାଥ ମନ୍ଦିର ନୀଳଗିରିର। ପୁଣି ଥରେ ଦେଖିଥାନ୍ତୁ।
ପକେଇ ଦିଆ।
ହେଁ?
ଠାକୁର ତୁଳସୀ ପକେଇ ଦିଆ।
ଠାକୁର ତୁଳସୀ ପକେଇଦେବେ, ଦିଅନ୍ତୁ। କେତେ ଲେଖାଏଁ ଗୋଟେ କ'ଣ?
100 ଟଙ୍କା, ଛୋଟ 50।
150, ଗୋଟେ 100 ଟଙ୍କା, 50 ଟଙ୍କା, 50 ଟଙ୍କା ନେବ?
କେତେ?
ଗୋଟେ ଦେଇଦିଅନ୍ତୁ 50 ଟଙ୍କା।
ପଇସା ନା, ପଇସା ଦେଖିତେ।
ବର୍ତ୍ତମାନ ଆମେ ଭୋଗ କିଛି ନେଲୁ। ପୂଜା ଭିତରକୁ ତ ଆମେ ଗଲୁ ନାହିଁ। ପୂଜା, ଠାକୁର ପୂଜା ଭୋଗ ଟିକେ ଆମେ କିଛି ନେଇକି ଗଲୁ, ଯେହେତୁ ଆମେ ଆସିଥିଲୁ।
50 ଟଙ୍କା ଦେଇଦିଅ, ପଇସା ଦେଇକି ପଇସା
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା? ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓକୁ ଏଇଠି ପରିସମାପ୍ତି କରୁଛୁ। ନୀଳଗିରି ଆଜି ଆସିଥିଲୁ ବୁଲିବା ପାଇଁ, ତ ତାହା ମଧ୍ୟ ଆପଣମାନଙ୍କୁ ଦେଖିଲି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ପରିସମାପ୍ତି କରୁଛୁ। ରହିଲି, ଜୟ ଜଗନ୍ନାଥ।